ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ଆମେରିକାର ବିଶିଷ୍ଟ କବି ଓ ପ୍ରେରଣାଦାୟୀ ବକ୍ତା ଜିମ୍ ରୋନ୍ଙ୍କ ମତରେ, "Take care of your body, it's the only place you have to live." ପ୍ରକୃତରେ ମନୁଷ୍ୟର ଘର ହେଉଛି ତା'ର ଶରୀର। ସ୍ୱାସ୍ଥ୍ୟ ହିଁ ତା'ର ସୁଖ ଓ ସୁସ୍ଥତାର ମୂଳପିଣ୍ଡ। ସୁସ୍ଥ ବ୍ୟକ୍ତି ହିଁ ଦୀର୍ଘାୟୁ ହେବା ସହ ଅଧିକ ଉପାର୍ଜନକ୍ଷମ ହୋଇଥାନ୍ତି ଏବଂ ଦେଶର ଅର୍ଥନୈତିକ ବିକାଶରେ ଯୋଗଦାନ କରିଥାନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ସମଗ୍ର ବିଶ୍ୱର ଲୋକଙ୍କୁ ସଚେତନ କରାଇବାର ଉଦ୍ଦେଶ୍ୟ ନେଇ ପାଳିତ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମ ବିଶ୍ୱ ସ୍ୱାସ୍ଥ୍ୟ ସଭା ସଞ୍ଚାଳନ କରିଥିଲା, ଯାହାକି ସ୍ୱାସ୍ଥ୍ୟ ଦିବସ ପାଳନ ନିମନ୍ତେ ଆହ୍ୱାନ ଦେଇଥିଲା। 1950 ମସିହା ଏପ୍ରିଲ 7 ତାରିଖରେ ପ୍ରଥମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅନୁଷ୍ଠିତ ହୋଇଥିଲା ଏବଂ ସେବେଠାରୁ ପ୍ରତିବର୍ଷ ଏହା ପାଳିତ ହୋଇ ଆସୁଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଔଷଧ କ୍ଷେତ୍ରରେ କରାଯାଉଥିବା ଗବେଷଣା, ଟୀକା ଆଦି ବିଷୟରେ ଲୋକଙ୍କୁ ଅବଗତ କରାଇବାର ଲକ୍ଷ୍ୟ ନେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। କଥିତ ଅଛି ଯେ "If nutrition is queen, then exercise is king." ତେଣୁ ପୁଷ୍ଟିକର ଖାଦ୍ୟ ସହ ନିୟମିତ ଯୋଗ, ପ୍ରାଣାୟାମ, ଖେଳ, କସରତ ଆଦି ଦ୍ୱାରା ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହେ। ଏତଦ୍ ବ୍ୟତୀତ ନିରୋଗ ଜୀବନଯାପନ ପାଇଁ ବିଶୁଦ୍ଧ ବାୟୁ, ନିର୍ମଳ ଜଳ ଓ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। ଇଂରାଜୀରେ ପ୍ରବାଦଟିଏ ଅଛି, "A good laugh and a long sleep are the best cures in the doctor's book." ତେଣୁ "Prevention is better than cure" ନୀତିରେ ଚାଲନ୍ତୁ ସମସ୍ତେ ମିଶି ନିଜ ଶରୀରର ଯତ୍ନ ନେବା ଏବଂ ଏକ ସୁନ୍ଦର ବିଶ୍ୱର ପରିକଳ୍ପନା କରିବା। ଧନ୍ୟବାଦ।